ଜିଲ୍ଲା ଜୟପାଟଣା ବ୍ଲକ ରଣମାଳଠାରେ ଆୟୋଜିତ ମା ମାଉଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୋଟ 24ଟି ଟିମ୍ ଭାଗ ନେଇଥିବା ବେଳେ ସୁନ୍ଦରୀଜୋର ଟିମ୍ ଚାମ୍ପିଅନ୍ ହୋଇଥିଲା। ସୁନ୍ଦରୀଜୋର ଓ ଗୁମାବାହାଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସୁନ୍ଦରୀଜୋର ଟିମ୍ ପ୍ରଥମେ ବ୍ୟାଟିଂ କରି 12 ଓଭରରେ 112 ରନ୍ ସଂଗ୍ରହ କରିଥିଲା। ଜବାବରେ ପ୍ରତିପକ୍ଷ ଦଳ ଗୁମାବହାଲ ମାତ୍ର 83 ରନରେ ଅଲଆଉଟ୍ ହୋଇଯାଇଥିଲା। ପୁରସ୍କାର ଭାବେ ବିଜୟୀ ଦଳକୁ ଟ୍ରଫି ସହ 13,000 ଟଙ୍କା ଏବଂ ରନର୍ସ ଦଳକୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ରଣମାଲ ହସ୍ପିଟାଲ ଖେଳପଡ଼ିଆରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ସମବାୟ ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରଣମାଳ ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା, ସରପଞ୍ଚଙ୍କ ପ୍ରତିନିଧି ସୁଧୀର କୁମାର ପଣ୍ଡା, ଜୟପାଟଣାର ପୂର୍ବତନ ସରପଞ୍ଚ ଦିଲୀପ ରାଉତ, ରମେଶ ବେହେରା, ଅଶ୍ୱିନ କୁମାର ସାହୁ, ଯୁବରାଜ ବାଗ, ଶରତ ନାୟକ, ନାକ ନାୟକ, ହେମନ୍ତ ନାୟକ, ଶିକ୍ଷାବିତ୍ ପରଶୁରାମ ବାଗ, ଭିକାରୀ ପ୍ରଧାନୀ, ନାୟବ ସରପଞ୍ଚ ପ୍ରତିନିଧି ବଜେନ୍ଦ୍ର ପ୍ରଧାନୀ, ଧୀରେନ୍ଦ୍ର କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରଣମାଲର ମା ମାଉଳି କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସମୀର ନାୟକ ଓ ଉତ୍ତମ ନାୟକ ପରିଚାଳନା କରିଥିବା ବେଳେ ସୁଦାମ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରବୋର୍ଡ ଦାୟିତ୍ୱରେ କପିଳାସ ନାୟକ ରହିଥିଲେ। କପୁର ରଣା, ଜୟସେନ ସାହୁ, ହେମାନନ୍ଦ ହଂସ, ସାଗର ବାଗ, ରୋହିତ ବାରିକ ସହଯୋଗ କରିଥିବା ବେଳେ ଲକ୍ଷ୍ମଣ ନାୟକ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ।
ଯୋଗଦାନ ଦେଇଥିଲେ, ସେ ଉପରେ କାଣା କହିବେ?
ଆଜି ରଣମାଳଠାରେ ଅନୁଷ୍ଠିତ ହୋଇଥିବା ମା ମାଉଳି କ୍ରିକେଟ ଅନୁଷ୍ଠାନ ତରଫରୁ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଦୁଇଟି ଦଳ ସୁନ୍ଦରୀଜୋର ଓ ଗୁମାବାହାଲ ଉଭୟ ଦଳ ପାର୍ଟିସିପେଟ୍ କରିଥିଲେ। ଅତି ସୁନ୍ଦର ଖେଳ ଖେଳିଥିଲେ। ପରିଶେଷରେ ସୁନ୍ଦରୀଜୋର କ୍ରିକେଟ ଦଳ ଚାମ୍ପିୟନ ହେଇଥିଲେ ଏବଂ ଗୁମାବାହାଲ କ୍ରିକେଟ ଦଳ ରନର୍ସ ଅପ୍ ହେଇଥିଲେ। ଖେଳଟିକୁ ସମସ୍ତେ ଉପଭୋଗ କରିଥିଲେ ଏବଂ ମୁଁ ସାଧୁବାଦ ଜଣାଇବି ଏ କାର୍ଯ୍ୟକ୍ରମ, ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ମୋ ଯୁବକ ଭାଇମାନଙ୍କୁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ। ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି ଆଉ ମୁଁ ସେମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରିବି। ଆଗାମୀ ଦିନରେ ଆହୁରି ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ ମାନେ ଅର୍ଗାନାଇଜ କରନ୍ତୁ ଏବଂ ଏ ଗ୍ରାମାଞ୍ଚଳରେ ଥିବା ଲୁକ୍କାୟିତ ଯେଉଁ ଖେଳ ପ୍ରତିଭା ଅଛି, ତାକୁ କେମିତି ଲୋକଲୋଚନକୁ ଅଣାଯାଇପାରିବ, ସେଥିରେ ସେମାନେ ବ୍ରତୀ ହୁଅନ୍ତୁ, ସେଥିରେ ମୁଖ୍ୟ ସହାୟକ ହୁଅନ୍ତୁ ବୋଲି ମୁଁ ଆଶା କରିବି।
ଆପଣ।
ଆମର ଏଇ ଖେଳଟା 10 ତାରିଖରୁ ଆରମ୍ଭ ହୋଇଥିଲା ଆଉ 24ଟା ଦଳ ଅଂଶଗ୍ରହଣ କରିଥିଲେ ଆଉ ଭଲ ସୁରୁଖୁରୁରେ ହେଇଥିଲା। ଆଉ ଲାଷ୍ଟରେ ଆମର ଦୁଇଟା ଦଳ ସୁନ୍ଦରୀଜୋର ଆଉ ଗୁମାବାହାଲ ଦଳ ଫାଇନାଲରେ ପ୍ରବେଶ କରିଥିଲେ ଆଉ ସୁନ୍ଦରୀଜୋର ଦଳ ମାନେ ଉତ୍ତୀର୍ଣ୍ଣ ୱିନର ହେଇଥିଲେ। ଆଉ ଆମର ଏଠି ସମସ୍ତେ ଭଲ ଯୋଗଦାନ ଦେଇଥିଲେ। ଆମର ଷ୍ଟାଫ୍ ସବୁ ଅର୍ଗାନାଇଜେସନ୍ ଆମର MMCର ଭଲ ଭାବରେ ଖେଳ ହେଇଥିଲା। ଆଉ ଆମର ଅତିଥି ବୃନ୍ଦ, ଆମର ଚିଫ୍ ଗେଷ୍ଟ ମାନେ ବି ଆସିକି ଆମକୁ ସମୟ ଦେଇଥିଲେ। ସୁରୁଖୁରୁରେ ଖେଳ ହେଇଛି। ଆଉ ଆମର ଏଠି ଟିକେ ଫିଲ୍ଡର ଅସୁବିଧା, ଫିଲ୍ଡ ଗୋଟେ ଭଲ ଫିଲ୍ଡ ଗୋଟେ ଆମର ପଞ୍ଚାୟତ ଥ୍ରୋରୁ ହେଲେ ଆମ ପିଲାମାନେ ଭଲ ଖେଳିପାରିବେ ଆଉ ଭଲ ହେବ।
ଜୟପାଟଣାରୁ ରମେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।